ଶୀତୁଆ ସକାଳରେ କୁଆଡ଼େ ଗୋଟେ ଜର୍ଣ୍ଣି ଆଜି ହବ, ଗାଡ଼ି ଫାଡ଼ି ବାହାରିଲାଣି ସବୁ।
ସାରେ, ଶୀତ ତ ନିଶ୍ଚିତ ଅଛି, କିନ୍ତୁ ଆଜି ଆମେ ଯିବା, ଆମର ଯୋଉ ସକ୍ସେସ୍ ହେଇଥିଲା ହରପ୍ରସାଦ, ତ ତାଙ୍କ ଘରକୁ ଏବେ ଯିବା। ଘରୁ ସକାଳୁ ସକାଳୁ ବାହାରିଲେ ଯାଇକି ଠିକ ଟାଇମରେ ପହଞ୍ଚିବା।
ନୟାଗଡ଼ ସାର୍ ତ ବହୁତ ଦୂର ହେଇଯିବ ପାଖାପାଖି, 120-30 କିଲୋମିଟର ହେଇଯିବ ନି?
ନିଶ୍ଚିତ ଭାବେ। ତ ଚାଲନ୍ତୁ ପିଲାମାନେ, ଆମେ ସମସ୍ତେ ଯିବା ସାରଙ୍କ ସାଙ୍ଗରେ ଆଉ ଦେଖିବା କଣ ହଉଛି ତାଙ୍କ ଘରେ।
ତ ସବୁ ରେଡି ହେଇଥାଅ, ଯାଇକି ଆମେ କଥା ହେଇକି ଆସିବୁ। ଆଜ୍ଞା ନମସ୍କାର, ଆପଣ ଭଲ ନା ସାର୍? ଆକ୍ଚୁଆଲି ଆମେ ଆସିଥିଲୁ ଯେ ଆମେ ହରପ୍ରସାଦ ମହାପାତ୍ର ଆପଣଙ୍କ ଗାଁରେ ଗୋଟେ ପାଇଛି, ହେଇଛି।
ଆଚ୍ଛା, ହଁ,
ତ ଏଇଟା ସାର୍ ବୃନ୍ଦାବନ ଗାଁ, ବୃନ୍ଦାବନ ନାଇଁ, କେତେ ସୁନ୍ଦର ତ ଗାଁ ହେଇଛି, ଗୋଟେ କେତେ ବଢିଆ ବଢିଆ ଫୁଲ ଫୁଲ ଅଛି।
ବୃନ୍ଦାବନପୁର।
ତ ଦେଖିଲେ ବି ଆମେ ଦେଖିବା ଆପଣଙ୍କ ଗାଁର ପୁଅ ଓଡ଼ିଶା ଯାହା ବି ନାଁ ରଖିଛି, ପରିଶ୍ରମ କରିଛି ଆଉ ତେଣୁ ସଫଳତା ପାଇଛି। ତେଣୁ ଆମେ ଭୁବନେଶ୍ୱରରୁ ଆସିଥିଲୁ। ତାଙ୍କ ଘରଟା ଆକ୍ଚୁଆଲି କୋଉଠି ରହିବ? ଏ ପାଖରେ ଅଛି ନାଇଁ? ଆଉ ଭଲ କଥା, ବହୁତ ବଢିଆ, ଭଲ କଥା ଏଇଠି ରହିଛି। ତ କେତେ ସୁନ୍ଦର ଗାଁ ହେଇଛି ଆପଣଙ୍କ ଗାଁରେ ସମସ୍ତେ। ଆଉ ତ ଲାଗେ ତ ବହୁତ ବଢିଆ ପିଲା ବି ସିଏ, ପଢାପଢିରେ କେମିତି ଆଉ?
ପିଲା ଏକଦମ ମାନେ ସେ ଡିଭୋଟେଡ ପିଲା। ସେ ଫାମିଲି ହେଲା ଗାୟତ୍ରୀ ଡିଭୋଟେଡ ଫାମିଲି, ଗାୟତ୍ରୀ ଦୀକ୍ଷିତ।
ହଁ ହଁ, ଗାୟତ୍ରୀ ପୁରା ଭଗବାନଙ୍କର ତାରେ ସବୁ ରହିଛନ୍ତି। ହଁ
ସେମାନେ ମାନେ ଭେଜ, ମାନେ ପୁରା ଭେଜ ଫାମିଲି ଆଉ ଟିଚର ଫାମିଲି।
ହଁ, ପୁରା ଟୋଟାଲି ନିରାମିଷ ଏଇ ମାନେ।
ହଁ, ଭେଜ ଫାମିଲି ତ ନିରାମିଷ।
ହଁ ହଁ ହଁ, ଆଉ ଶିକ୍ଷକତା ରହିଛି, ମାନେ ସଂସ୍କାର ବି ରହିଛି, ହଁ ସଂସ୍କୃତି ବି ରହିଛି।
ଶିକ୍ଷକତା ଫାଦର ହେଲା ସଂସ୍କାର ଅଛି ଆଉ ଭେରି ଲେବରିୟସ୍ ଷ୍ଟୁଡେଣ୍ଟ।
ହଁ
ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବस्य ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ॐ ଭୂର୍ଭୁବଃ ସ୍ୱାହା।
ନମସ୍କାର ନମସ୍କାର।
ଆରେ ହରିଆ ମୋର
ସିଏ ଖାଲି ଆସିନାହାନ୍ତି, ସମସ୍ତଙ୍କୁ ଟାଣି ଆଣିଛନ୍ତି। ଆଉ ଆମକୁ ଇଣ୍ଟ୍ରୋଡ୍ୟୁସ କରିଦିଅ
ଆମର ଆଡ୍ଡା ଆମର ଏ ବାପା ହେବେ, ଇଏ ଆମର ଅଜା ହେବେ, ଦି ଜଣ ଅଜା ହେବେ।
ନେଇ ଆପଣଙ୍କୁ ସବୁ। ବାବା, ହଁ ହଁ, ନମସ୍କାର। ଅଜା, ହଁ ହଁ, ଗୁଡ।
ମାନେ ଆମ ଗାଁର ରିଟାୟାର୍ଡ ମାନେ ହେଡମାଷ୍ଟର ଅଛନ୍ତି, ସିଏ ବି ଆମର ହାଇସ୍କୁଲ ହେଡମାଷ୍ଟର ସାର୍ ଥିଲେ।
ଆମେ ବାହାର ଲୋକଙ୍କୁ ପଚାରି ବୁଝି ଦେଇଛୁ, ଆପଣ ଫ୍ୟାମିଲି ପୁରା ଟିଚର ଫ୍ୟାମିଲି, ଗାୟତ୍ରୀ ଦୀକ୍ଷା ଦୀକ୍ଷିତ ଫ୍ୟାମିଲି ଷ୍ଟାର୍ଟ କରିଛୁ।
ସେ ମୋଠୁ ପାଇତେ।
ତ ବହୁତ ବଢିଆ, ଖୁସି ଲାଗିଲା ହଉ।
ଜାଗାଟା ବି ବହୁତ ଭଲ ଲାଗୁଛି ପୁରା।
ଆଉ ସଫଳତା, ଆଉ ସାର୍ ସଫଳତା ମାନେ ପାଇବା ପାଇଁ ବହୁତ ସାରା ପରିଶ୍ରମ ସବୁବେଳେ ରହିଛି।
ଏଇଟା ଗୋଟେ ଡିଭୋଟେଡ ଫାମିଲି।
ସେତେ ଅଧିକ ଗ୍ରୋଥ କରିବେ ପିଲାମାନେ, ସେତେ ତାଙ୍କର ଯାହା ବି ସଂସ୍କାର ଭଲ ଥିବ, ସଂସ୍କୃତି ଭଲ ଥିବ। ସଂସ୍କାର ଆଉ ସଂସ୍କୃତି ବହୁତ ଗୋଟେ ମାନେ କହିବା ନିଛକ ଉଦାହରଣ ତ ଇଏ କରିବା ପାଇଁ ସବୁ ପାଇବ। ତ ଆମେ ତ ବାହାର ଦେଖିଥିଲେ, ଆମେ ସବୁବେଳେ କଣ ଯେତେବେଳେ ସଫଳତା ପାଇ ଗୋଟେ ପିଲା, ଆମେ ଭାବନ୍ତି ସେ ପିଲା ପରିଶ୍ରମ କଲା ଏସବୁ, ପଛରେ ବହୁତ ସାରା ଜିନିଷ ରହିଛି ନା, ବ୍ୟାକଗ୍ରାଉଣ୍ଡ ଠିକ ନହେଲେ କେମିତି ଆଗକୁ ବଢିବ? ଯେତେ ମୂଳଦୁଆ ଷ୍ଟ୍ରଙ୍ଗ ରହିବ, ସେତେ ତେଣୁ ପରିବାର ଯେତେ ସଂସ୍କାର ସଂସ୍କୃତି ଭଲ, କୋଉଠି ନା କୋଉଠି ସଫଳତା ବି ଅଧିକ ମିଳିବ, ଭଗବାନଙ୍କ ଆଶୀର୍ବାଦ ରହିବ ଆଉ ସେମାନେ ଭଲ କର୍ମ କରିଯିବେ। ତ ବହୁତ ବଢିଆ, ଖୁସି ଲାଗିଲା ସେଟା ଆପଣଙ୍କ ପରିବାରକୁ ଆସି ଆପଣ ମିଶିକି ଆମେ ପ୍ରକୃତରେ ବହୁତ ଆଗ୍ରହ। ତ ଆପଣ ଜାଣିଛନ୍ତି ଆମେ ଆଡ୍ଡା 24/7 ଓଡ଼ିଆ ଭୁବନେଶ୍ୱରରୁ ଆସିଥିଲୁ, ଆମେ ଶୁଣିଲୁ ଯାହା ବି ହଉ, କାହିଁକିନା ଇଏ ଯେ ଆପଣଙ୍କର ନାତି ହଉ ବା ପୁଅ ସଫଳତା ପାଇଲେ, ସେଇଟା ଆପଣଙ୍କ ପାଇଁ ତ ବହୁତ ଖୁସି, ଓଡ଼ିଶାବାସୀ ବି ଖୁସି। ଆଉ ଯେତେବେଳେ ବି ଗୋଟେ ଏତେ ବଡ଼ ଯଦି ଆମେ ଦେଖିବା ଓଡ଼ିଶା ପ୍ରଶାସନିକ ସେବା, ପିଲାମାନେ ଶୁଣିଲେ ଡର ଲାଗୁଛି, ଏତେ ବଡ଼ ସିଲାବସ୍, ଏତେ ନାହିଁ ମାନେ ଫାଷ୍ଟ ସିଲାବସ୍ ଆପଣମାନେ ତ ଅଛନ୍ତି, ଆକୁ କଭର ଅପ୍ କରିକି ପଢେଇକି ଭଲ ର୍ୟାଙ୍କ ରଖିବା ଆଉ ଇଏ ଗୋଟେ ବହୁତ ଭଲ ଯିଏକି ଆପଣମାନଙ୍କର ପ୍ରଚେଷ୍ଟା।
ସାମାଜିକ ସ୍ତରରେ ମଧ୍ୟ ଗୋଟିଏ ଓଡ଼ିଶା ପ୍ରଶାସନିକ ସେବାରେ ପାଇବା ପାଇଁ ଯେଉଁ ସଫଳତା ରୁଦ୍ର ପାଇଛି, ହରପ୍ରସାଦ ଆମର ପାଇଛି, ତାର ଇଏ ଗାଁରେ, ଏଇ ବୃନ୍ଦାବନପୁର ଗାଁ ଭିତରେ ୟାର ପ୍ରତିଷ୍ଠିତ ସ୍ଥାନ ଭିତରୁ ସେ ହେଉଛି ପ୍ରଥମ।
କେତେ
ୟା
ସାର୍।
ପୂର୍ବରୁ ଆମେ ବିଭିନ୍ନ ଡାକ୍ତର, ଇଞ୍ଜିନିୟର, ମୁଁ ଜଣେ ହାଇସ୍କୁଲ ହେଡମାଷ୍ଟର, ସିଏ ଜଣେ ପ୍ରାଇମେରୀ ସ୍କୁଲ ହେଡମାଷ୍ଟର।
ଡାକ୍ତର ଇଞ୍ଜିନିୟର ପାଇଛୁ, କିନ୍ତୁ ଗୋଟେ ଆଡମିନିଷ୍ଟ୍ରେଟିଭ।
ଗାଁର ସମସ୍ତ ବ୍ୟକ୍ତି ଅନେକ ସେତେବେଳର ପ୍ରାଇମେରୀ ଶିକ୍ଷକ ଥିଲେ, କିନ୍ତୁ ଆଡମିନିଷ୍ଟ୍ରେଟିଭ ସର୍ଭିସ ଭିତରୁ କେହି ଯାଇନଥିଲେ।
ଇଏ ରୁଦ୍ର ବାବୁଜୀ, ଆପଣ ଗୋଟେ ଭଲ ନାଁ ଆମେ ପାଇଲେ ଲୋକାଲ।
ହରପ୍ରସାଦ, ହରପ୍ରସାଦ, ହରପ୍ରସାଦ।
ହରପ୍ରସାଦ, ହରପ୍ରସାଦ।
ହଁ, ଖୁସି ଲାଗୁଛନ୍ତି।
ତେଣୁ ହରପ୍ରସାଦର ଏଇ ଯୋଉଟା ୟୁନିକ୍ ଜିନିଷଟା, ସେଇଟାକୁ ଆମେ ଯେତିକି ଗର୍ବ ପ୍ରକାଶନ କରୁଛୁ, ଆମ ପଞ୍ଚାୟତ ନୁହଁ, ଆମର ବ୍ଲକ ମଧ୍ୟ, ଆମ ଗାଁ ବନ୍ଧୁ ବାନ୍ଧବ ସମସ୍ତେ ମଧ୍ୟ ଖୁସି। ଯୋଉଦିନ the day we have received the result ସେଟା, ତେଣୁ ସେଇଟା ହେଉଛି ବଡ଼ କଥା।
ତ
ଆଉ ତା ବାଦେ ଆପଣ ଆସିଛନ୍ତି, ଯୋଉ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଆପଣ ଆମମାନଙ୍କୁ ସ୍ୱାଗତ କରିବେ କଣ, ଆମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଯୋଉ ପ୍ରକାର ଆପଣଙ୍କ ଯୋଉ ସାକ୍ଷାତକାରଟା, ଏଇଟା ହିଁ ବହୁତ ପୂର୍ଣ୍ଣ। ଆମକୁ ଭଲ ଲାଗିଲା, ଯାହା ହଉ ଆପଣ ଆସିଛନ୍ତି ଏତେ ବାଟ, ଆମର କାର୍ଯ୍ୟକଳାପ ଯାହା ଆପଣଙ୍କର ଟେକଅପ୍ କରିବା କଥା କରିନେବେ।
ନିଶ୍ଚୟ ନିଶ୍ଚୟ ସାର୍, କାହିଁକି ନା ଯେତେବେଳେ ବି ଇଏ ଗୋଟେ ଆମମାନଙ୍କର ସବୁବେଳେ ପ୍ରିନ୍ସିପଲ ଆଡ୍ଡା 24 ଓଡ଼ିଆରେ ଆମେ ରଖିଛୁ ଯେ ଆମେ ସବୁବେଳେ ପିଲାଙ୍କ ସହିତ ଲାଗି ରହିଛୁ।
ଲାଗିବ
ଆଉ ସବୁବେଳେ ଯେ ଯୋଉ ପିଲା ମେହନତ କରୁଛି, ଯିଏ ପରିଶ୍ରମ କରିଛି, ଇଏ ଗୋଟେ ଦିନ କଥା ନାହିଁ ସାର୍।
ନା
ସେ ପିଲା ଆଜି ଆମେ ଦେଖୁଛନ୍ତି ସେ ସଫଳତା ପାଇଗଲା, କେତେ ପ୍ରକାର କଥା କିଏ କହିବେ, କିନ୍ତୁ ସେ ଯୋଉ ବ୍ୟାକଗ୍ରାଉଣ୍ଡରେ ଯେତିକି ଲେବର, କେତେ ରାତି ସେ ଅନିଦ୍ରା ରହିଥିବ, କୋଉ କୋଉ ସୋର୍ସରୁ ପଢିଥିବ, କେତେ ସାର୍ଙ୍କର ସିଏ ସହାୟତା ନେଇଥିବ, କେତେ ଅନଲାଇନ ଅଫଲାଇନ କେତେ ଜିନିଷ କଲା ପରେ ଏତେ ସାରା ଜିନିଷକୁ, ଏତେ ଭାଷ୍ଟ ସିଲାବସ, ସମୁଦ୍ରରେ ପହଞ୍ଚିଲା ପରି ଲାଗୁଛି, ଏତେ ଭାଷ୍ଟ ସିଲାବସ ସେ କଭର କରିକି ଭଲ ର୍ୟାଙ୍କ ରଖିକି ପାଇଛନ୍ତି, ସେଇଟା ହେଲା ବହୁତ ଖୁସିର କଥା।
କେତେ ପ୍ରକାରର ପ୍ରସ୍ତୁତି, ବ୍ୟାକଗ୍ରାଉଣ୍ଡରେ କେତେ ପ୍ରିପାରେସନ।
ଆମେ ସେଥିପାଇଁ ଗର୍ବିତ। ତେଣୁ ସଫଳତାକୁ ଆମେ ସବୁବେଳେ ଯଦି ଆମେ କହିବା କି ଆମେ ସବୁବେଳେ ପ୍ରାଧାନ୍ୟ ଦେଇକି ଆସିଛୁ ଆଉ ତାକୁ ସମ୍ମାନ ଜଣାଇବା ବି ଦରକାର। ଯଦି ଯୋଉ ଲେବର ରହିଛି ସଫଳତା ପଛରେ, ସେ ଲେବର ଅଲରେଡି ଆମର କରିସାରିଛନ୍ତି, ଆମେ ଦେଖିବା। ତେଣୁ ଆମେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଏଠି ଆସିଛୁ।
ନାଇଁ, ଶୁଣନ୍ତୁ।
ଆମର ମାମୁଁ କହିଲା ଭଳିଆ ଇଏ ଘରର ସଂସ୍କୃତି ଅନୁସାରେ ଯୋଉଟା ଆପଣ କହିଲେ, ସଂସ୍କୃତି ନଥିଲେ ସଂସ୍କାର ଆସିବ।
ଆଜ୍ଞା ହଁ, ଇଏ ସାର୍ ତ ନିଶ୍ଚୟ, ଇଏ ତ
ତେଣୁ ଇଏ ସଂସ୍କୃତିଟା ହରପ୍ରସାଦ ପୂର୍ବରୁ ତାଙ୍କର ବାପା ମା, ତାଙ୍କର ବନ୍ଧୁବାନ୍ଧବ, ଆମେ ଯୋଉମାନେ ସ୍ୱଜନ ପରିଜନ ମାନେ ରହିଛୁ, ଆମ ମାନଙ୍କର ଯୋଉ ଆଶୀର୍ବାଦଟା ଆମେ ମୂଳଦୁଆଟା ପ୍ରସ୍ତୁତ କରିଦେଇଥିଲୁ, ସିଏ ଆଜି ଛାତ ପକେଇ।
ଆଜ୍ଞା।
ପିଲାମାନେ, ତମେ ସମସ୍ତେ ଦେଖୁଥିବ ଆମେ ଆଜି ଜର୍ଣ୍ଣିରେ ଆସିଛୁ ଯୋଉମାନେ ସକ୍ସେସ୍ କରିଛନ୍ତି। ତ ଆଜି ଆମେ ପହଞ୍ଚୁ ହରପ୍ରସାଦଙ୍କ ଘରେ। ତ ଆମ ସହ ତାଙ୍କ ବାପା ଆଉ ମା ବି ଅଛନ୍ତି, ତ ତାଙ୍କ ମୁହଁରୁ ଶୁଣିବା, କାରଣ ଆମେ ସମସ୍ତେ ଜର୍ଣ୍ଣି ତ ସଫଳତାର ଯିଏ ପାଇଥାନ୍ତି ତାଙ୍କ ବିଷୟରେ ଜାଣିଛୁ, କିନ୍ତୁ ଏ ସଫଳତା ପାଇବା ପଛରେ ଯୋଉମାନେ ମେନ୍ ଲୋକ ସେମାନଙ୍କୁ ଶୁଣିବା। ତ ହରପ୍ରସାଦ ସହିତ ଆମେ ଏବେ କଥା ହେଲୁ, ବହୁତ ସମୟ ଜିନିଷ ବିଷୟରେ ଡିସ୍କସନ କଲୁ। ତ ପ୍ରଥମେ ମାଉସୀଙ୍କଠୁ ଯିବି। ତ ମାଉସୀ, ଆପଣ ଯେତେବେଳେ ପ୍ରଥମ ଜିନିଷ ଆଗ କହିବି, ଯେତେବେଳେ ଜାଣିଲେ କି ସବୁ ରେଜଲ୍ଟ ହେଲା, ଆପଣଙ୍କୁ କେମିତି ଲାଗିଲା? କାରଣ ଆଜିର ଏଇ ସମୟଟା ବହୁତ ସ୍ପେଶାଲ।
ବହୁତ ଖୁସି ଲାଗିଲା। ତାର ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ସେ।
ତ ଏଇ ଯେତେବେଳେ ପ୍ରଥମେ ଯେତେବେଳେ ଏଇ ଯୋଉ ଇନିସିଆଲି ଆମେ କଥା ହଉଥିଲେ ଯେତେବେଳେ, ତ ନିଶ୍ଚିତ ଭାବେ ସେ ଆଗ ପ୍ରଥମେ ତ ହଉଛି ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ତାପରେ ତାର ଫେଲୁଅର ବି ହେଇଥିଲା। ତ ଇଏ ବହୁତ ସାରା ଜିନିଷ ତା ଲାଇଫରେ ଷ୍ଟ୍ରଗଲ ହେଇଥିଲା। ମଉସା ବି କହୁଥିଲେ ଯେ ପ୍ଲସ୍ ଟୁରେ ଟିକେ ଇଏ ହେଇଥିଲା। ତ ଏଇ ଜିନିଷ ଗୁଡ଼ିକ ଯେତେବେଳେ ହେଲା, କାରଣ ତାପରେ ଡାଇରେକ୍ଟ ସ୍ୱପ୍ନ ଦେଖିବା ସିଭିଲ ସର୍ଭିସ, ଯୋଉଟା କି ଛୋଟକାଳିଆ ସ୍ୱପ୍ନ ବି ନୁହଁ, ତ ଡର ମାଡ଼ିଥିଲା ଯେ ଯୋଉ ଡିସିସନ ଇଏ ନଉଛି ଏଇଟା ଆଗକୁ ସଫଳ, କାରଣ ମା ସବୁବେଳେ କୁହେ ମୋ ପୁଅ ଠିକ ଅଛି।
ନାଇଁ ଆଜ୍ଞା, ମୁଁ ଯେତେବେଳେ ସେ କହିବ ବୋଉ ପ୍ରଥମ ଥର କହିଗଲି, ମୁଁ କହିଲି ଚୁଲି ଲଗାଉଥିବି, ମୁଁ କହିଲି ପୁଅ ଦେଖେ ଡିଆସିଲ କାଠି ଜଳିଲା, କିନ୍ତୁ ଲାଷ୍ଟ ଡିଆସିଲ କାଠିଟା ଚୁଲି ଜଳିଛି। ତେଣୁ ତୋର ସେଇ ସଫଳତା ଦିନେ ନା ଦିନେ ପୂରଣ ହବ, ତୁ ପାଇବୁ।
ମତେ କାନ୍ଦି ପକେଇଲେ କି ଖୁସିରେ ନୁହଁ। ମଉସାଙ୍କ ପାଖକୁ ଯିବା ବି। ତ ମଉସା, ତ ଇଏ ତ ଯୋଉ ସଫର ହେଲା, ଏଇ ଯୋଉ ସ୍କୁଲରେ ପଢାପଢି ହେଲା, ତ ଆପଣଙ୍କ ହିସାବରେ କଣ ଥିଲା? ମାନେ କାରଣ ଯେତେବେଳେ ମୁଁ ପ୍ରଥମ ଆଙ୍କ ସାଙ୍ଗେ ଥରେ କଥା ହେଇଥିଲି, ଯୋଉଦିନ ଆଙ୍କର ଏକ୍ଜାମ ଯୋଉ ହେଇଥିଲା, ଯୋଉ ନିଟ୍ ପାଇଁ ପଢୁଥିଲେ ମେଡିକାଲ, ହେଲା ନାହିଁ, ଆଉ ସେଦିନ ଆପଣ ବି ବହୁତ ଟେନସନ ହେଇଥିଲେ, ରାତିରେ କଲ୍ କରିଥିଲେ, ସେଦିନର ଅନୁଭୂତି କଣ ଥିଲା? କାରଣ ରାତିରେ କିଏ କଲ୍ ଉଠଉନଥିଲା, ତ ସେଦିନ କଣ ହେଇଥିଲା, ଆପଣ କଣ ଭାବିଥିଲେ
ସେ ଯୋଉ ନିଟ୍ର ଏକ୍ଜାମ ଥିଲା, ଏ ଯୋଉ ଆମର ପ୍ରିଲିମ୍ ମାନେ କୋଚିଂ ନେଉଥିଲି, +2 ପରେ କୋଚିଂ ନେଇଥିଲି,
ନିଟ୍ର ରେଜଲ୍ଟ ଯେତେବେଳେ ଆସିଲା?
ହୁଁ
ଆଉ ଇଏ ପାଇଁ ଇଞ୍ଜିନିୟରିଂ ପାଇଁ ଚାଲିଥିଲା।
ହୁଁ ହୁଁ।
ତାପରେ ସେଇଦିନ ରାତି ହେଲାନି, ଆପଣ ଫୋନ୍ କଲେ, ତାପରେ।
ମୁଁ ସେଦିନ ବିଶେଷ ଭାବରେ ଭାଙ୍ଗି ପଡ଼ିଥିଲି, କିନ୍ତୁ ମୋର ପୁରା ଆତ୍ମବିଶ୍ୱାସ ଥିଲା ତା ଉପରେ, କାରଣ ମୁଁ ଜାଣିଥିଲି ଯେ ତାର ନିଶ୍ଚିତ ଭାବରେ ଜ୍ଞାନ ଭଲ, ସେ ସକ୍ସେସ୍ ହେବ। କିନ୍ତୁ ମୁଁ ଭାବୁଥିଲି ଯେ ସିଏ ତାର କେଉଁଠି କେଉଁଠି କ'ଣ ଟିକେ ତ୍ରୁଟି ରହିଲା, ଯେଉଁଟାକି ଟିକେ ଖରାପ କଲା, ଆଉ ସେ ପିରିୟଡ଼ଟା ଏପଟ ସେପଟ ହେଇଗଲା ବୋଲି ମୁଁ ଭାବୁଥିଲି। କିନ୍ତୁ ପ୍ରତି ସମୟରେ ତାକୁ ଅବଜର୍ଭ କରିଛି, ଦେଖିଛି, ଆଉ ଦୂରରୁ ବି ଦେଖିଛି। କିନ୍ତୁ ସିଏ ମୋର ମାନେ ଅର୍ଥର ମୂଲ୍ୟ ସେ ବୁଝିପାରିଲା। ଆଉ ପରବର୍ତ୍ତୀ ସମୟରେ ତାର ଜିଦ୍ଟା ବଢ଼ିଛି।
ଯେତେବେଳେ ତାକୁ ବହୁତ ବୁଝେଇଛି ବା ସିଏ ମୋତେ ବୁଝେଇଛି, ଚେଷ୍ଟା କରିଛି, ମୁଁ କିନ୍ତୁ ଭାବିନଥିଲି ଏତେ ବଡ଼ ସଫଳତା ପାଇଯିବ ବୋଲି। ମୋର ଆତ୍ମବିଶ୍ୱାସ ଯଦିଓ ଥିଲା, ତଥାପି ମୁଁ ବି ସନ୍ଦେହ ଭିତରେ ଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ତାର ଜିଗରଟା ବଢ଼ିଥିଲା। ଆଉ ୟାର ଗୋଟେ ସଫଳତାର ବଡ଼ ଜିନିଷ ହେଉଛି ନିଷ୍ଠା ଆଉ ଆତ୍ମବିଶ୍ୱାସ, ସେଇଟା ତା ଭିତରେ ଜାଗ୍ରତ ହେଇପାରିଥିଲା। ଆମେ ସିନା ବୁଝଉ ପିଲାକୁ, କିନ୍ତୁ ପିଲାର ମସ୍ତିଷ୍କରେ ସେ ତାକୁ ଗ୍ରହଣ କରିକି କାର୍ଯ୍ୟ କରିବାଟା ହେଉଛି ତା ଉପରେ ନିର୍ଭର। କିନ୍ତୁ ତାକୁ ଯାହା ଉଚିତ ଯେତେବେଳେ ଯାହା ଯୋଗାଇବା କଥା ମୁଁ ସେଇଟା ଯୋଗେଇଛି। କିନ୍ତୁ ଶେଷ ପର୍ଯ୍ୟନ୍ତ ମୋର ଆତ୍ମବିଶ୍ୱାସ ଥିଲା ସେ ନିଶ୍ଚିତ କେଉଁଠି ନା କେଉଁଠି ଆଉ କେତେବେଳେ ହେଲେ ଗୋଟେ ସଫଳତାର ଦିଗରେ ନିଶ୍ଚିତ ଯିବ, ଆଉ କ'ଣ ହେଲେ ଗୋଟେ ସେ ପାଇବ। ଏଇଟା ମୋର ତା ଉପରେ ଗୋଟେ ଗଭୀର ବିଶ୍ୱାସ ଥିଲା, ଯାହାକି ପରବର୍ତ୍ତୀ ସମୟରେ ତାକୁ ସେ ସାକାର କରିବାରେ ସମର୍ଥ ହେଇଛି ଆପଣମାନଙ୍କର ସହଯୋଗରେ, କୋଚିଂ ଇନଷ୍ଟିଚ୍ୟୁଟ୍ ସମର୍ଥ।
ସେଦିନ ସକାଳେ ବାପା ଫୋନ କରି କହିଲେ, ଆମେ ଭାବିଲୁ ତୁ ପୁରା ମାନେ କିଛି ସିରିୟସ୍ ହେଇଯାଇଛି, ଇଏ ହେଇଛି, ସେଥିପାଇଁ ଫୋନ ଉଠୁ। ସେଇଦିନ ମୁଁ ଆନାଲିସିସ୍ କରିଥିଲି କୋଉ
ସେ ଜିନିଷ ହୁଏ। ଆଉ ଗୋଟେ ଜିନିଷ ବି ମୁଁ ଏଇଟା କଥା ହେଇଥିଲି ମ୍ୟାଡ଼ାମ, ଯେତେବେଳେ ଯୋଉ ଫେଲୁଅର ହୁଏ ସମସ୍ତଙ୍କ ଲାଇଫରେ, ଫାର୍ଷ୍ଟ ଆଟେମ୍ପ୍ଟ ବି ହେଇନଥିବ, ତ ଯେତେବେଳେ ହେଇଥିଲା ତ ଏମିତି ବି ସିଚୁଏସନ ହେଇଥିବ ଯୋଉଟା କି ଆମେ କହିଦେଲେ ଲୋକ କ୍ରିଟିସାଇଜ ବି କରିଥିବେ, ହେଲା ଯେ କୋଶ୍ଚିନ୍ ନିଶ୍ଚିତ ଭାବେ ଉଠିଥିବ ଯେ କଣ କରୁଛି ସିଏ। ଆଉ ସେ ସମୟରେ ଆପଣ କାରଣ ମେନ୍ ହଉଛନ୍ତି ପ୍ୟାରେଣ୍ଟସ, ଯଦି ସେତିକି ଷ୍ଟ୍ରଙ୍ଗରେ ନ ଠିଆ ହେବେ ତାହେଲେ ଯିଏ ପ୍ରିପାରେସନ କରୁଥିବ ତା ମନ ଭାଙ୍ଗିଯିବ। ତ ସେ ସମୟରେ କାରଣ ଆପଣଙ୍କ ମନ ଭିତରେ ବି କୋଶ୍ଚିନ୍ ଆସିଥିବ, ତ ସେଇ ଜିନିଷକୁ କେମିତି କଣ କରୁଥିଲେ? କାରଣ ଯେହେତୁ ମା ଗୋଟେ ଏମିତି ଜିନିଷ, ସିଏ ବହୁତ ଜିନିଷ ଥାଏ ଯୋଉଟା କି ମନ ଭିତରେ ଚାଲିଥିବ କିନ୍ତୁ ସେ ଜିନିଷ ଏକ୍ସପ୍ରେସ କରେନି। ତ ସେଇଟା ସେମିତି ମ୍ୟାଡାମ ମାଉସୀ କଣ କରୁଥିଲେ ତମେ ସବୁ?
ସେଇଟା ଆଜ୍ଞା, ସେଇଟାକୁ ମୁଁ କହେ, ପୁଅ ରାଜା ଦିଲୀପ ଯଦି ଗାଈ ସେବା କରିକି ପୁଅ ପାଇଲେ, ମୁଁ ପ୍ରକୃତରେ ଗାଈ ସେବା କରିଛି, ତୁ ନିଶ୍ଚିତ ଭାବରେ ପାଇବୁ। ସେଇ କଥାଟା ବି ତାକୁ ମୁଁ କହିଛି, କହିଲେ ଆଜି ନହେଲେ ତୁ କାଲି ନିଶ୍ଚିତ ଭାବରେ ପାଇବୁ। ଆଉ ସେ ମାର୍ଗ ଠିକରେ ପାଇନଥିଲେ, କିନ୍ତୁ ଆପଣଙ୍କ ଯେଉଁ ମାର୍ଗଟା ଦେଲେ, ଆପଣଙ୍କ ଯୋଗୁଁ ଆଜି ବି ସେଇ ସଫଳତା ପାଇପାରିଛି। ଠିକ୍ ରାସ୍ତାରେ ଆପଣଙ୍କ ଇଏ ସଂସ୍ପର୍ଶରେ ଆସିଲା, ଠିକ୍ ଜାଗାରେ ବି ପାଇପାରୁଛି। ତା ପରିଶ୍ରମ ଆପଣଙ୍କର ଯେଉଁ
ବୋଉ ଆମର ଆକ୍ଚୁଆଲି ଆଗରୁ ମାନେ ସରପଞ୍ଚ ଥିଲା, ତ ସେଇ ଲେବୁଲରେ ସେ ବି କାମ ଗୁଡ଼ା ଦେଖିଛି କେମିତି ହେଉଛି, କାହାର ପାୱାର କେତେ, ବିଡ଼ିଓର ପାୱାର କେତେ, ଇଏର ପାୱାର କେତେ, ସେ ମୋତେ ଆସି କୁହେ। ତାପରେ ଦ୍ୱିତୀୟ କଥା ହେଲା, ପିଲାବେଳୁ ସେ ମୋତେ ଟ୍ରିଟ୍ କରିଥିଲା ଯେମିତି ଡିବେଟ୍ ହଉ, କୁଇଜ୍ ହଉ, ସେ ମୋତେ ପୁସ୍ କରିଥିଲା ଯେ ନାଇଁ ତୁ କିଛି ନହେଲେ ଯାଇକି ଆଗକୁ ଯାଇକି କହ। ତ ସେଇ ଜିନିଷଟା ଯେଉଁ ମଞ୍ଚ ଉପରେ କହିବାର, ଯେଉଁ କ୍ରାଉଡ଼କୁ ହ୍ୟାଣ୍ଡେଲ୍ କରିବାର, ସେଇ ଜିନିଷଟା ମୋ ପିଲାବେଳୁ ବୋଉ ମୋତେ ଶିଖେଇଛି। ତ ଏଇ ଜିନିଷଟା ମୁଁ ଏବେ ତାକୁ କ୍ରେଡ଼ିଟ୍ ଦେବାକୁ ଯାଉଛି। ତ ଇଏ ଆଉ ହଁ।
ତ ଇଏ ଜିନିଷ ତ ହବ। ଏବେ ଦେଖନ୍ତୁ ମଉସାଙ୍କଠୁ ବି ଶୁଣିଲେ, ମାଉସୀ ବି ଶୁଣିଲେ, ତ ଆମେ ଯେହେତୁ ତମ ଏରିଆର ପ୍ରଥମ ହେଇଛ ବୋଲି କହୁଛ, ବହୁତ ସାରା ଆଶା ଅଛି ତମ ଉପରେ ଲୋକମାନଙ୍କର, କାରଣ ସମସ୍ତେ ଏମିତି ବହୁତ ସାରା ଲୋକ ଅଛନ୍ତି କ୍ଲିୟର କରନ୍ତି, କିନ୍ତୁ ତାପରେ ଗୋଟେ ସେ ଭଳିଆ ଲୋକ ହବା, କାରଣ ଲୋକ ଅନୁସରଣ କରିବା ବି ବହୁତ ବଡ କଥା। ମଉସା ଏମିତି କହିଲେ ମୋର ଆଶା ଅଛି ଯେମିତି ଆଗକୁ ତମେ ଭଲ କରିବ, କାରଣ ଏଇ ଜିନିଷ ଗୋଟେ କଣ ନା ଆମେ ଯେତେବେଳେ ଏସବୁ ଚକାଚନରେ ଦେଖୁ, ସିଷ୍ଟମ ଦେଖୁ, କୋଉଠି ନା କୋଉଠି ଆମେ ରାସ୍ତା ଭୁଲିଯାଉ। ତ ମେନ୍ ରହିଲା ତମ ଉପରେ, କାରଣ ମାଉସୀଙ୍କର ତମ ଉପରେ ହିଁ ବିଶ୍ୱାସ ରହିଲା ଯୋଉଟା କରିବା ପାଇଁ। ଆଉ ଏଇ ଜିନିଷ ଗୁଡ଼ିକ ତ ରହିଲା, ଇଏ ତ ସଫର ବିଷୟ ରହିଲା। ଏବେ ତ ମାଉସୀ ଆଉ ବାହାଘର ପ୍ରସ୍ତାବ ଆଇଲେ ନା ନାଇଁ?
ସେଇଟା ଈଶ୍ୱରଙ୍କ ଉପରେ, ଜଗନ୍ନାଥଙ୍କର,
ଏବେ ତାହେଲେ ପ୍ଲାନିଂ ନାହିଁ?
ତାଙ୍କ ଇଚ୍ଛାରେ ସବୁ ହେଉଛି, ଆମର କିଛି ଇଚ୍ଛା ରହୁନି। ଆମେ ତ ଚାହିଁଥିଲୁ ପୁଅରେ ଗୋଟେ ଛୋଟକାଟିଆ ପିଅନ, କିନ୍ତୁ ସେ ଭଗବାନଙ୍କର ଆଶା ଅଛି ବଡ଼ ଦେବାକୁ, ସଫଳତା ତାଙ୍କର ଇଚ୍ଛା।
ଏବେ ଆହୁରି ଆରମ୍ଭ ହେଲା, ଆଗକୁ ଆହୁରି ବହୁତ ସାରା ଜିନିଷ କରିବାର ଅଛି, ଆଉ କଣ ଅଛି। ତ ଏଇସବୁ ଜିନିଷ ଗୁଡ଼ିକ ଥିଲା ଆଗକୁ।
ତାକୁ ବି କହିବି ପୁଅ, ଉଚ୍ଚାରଣ ଆଚରଣ ଗୋଟେ ଭଳି, ଯାହା ଉଚ୍ଚାରଣ କରିବୁ ତା ଆଚରଣ ଦେଖିବୁ, କିନ୍ତୁ ଲୋକମାନେ ଦେଖିପାରିବେ ପିଲାଟା ପ୍ରକୃତ ପରିବେଶରୁ ଆସିଛି।
ତ ଏଇ ଯୋଉ ଆଉ ଗୋଟେ ଜିନିଷ ବି ମୋ ମନକୁ ଆସୁଥିଲା, ଯେହେତୁ ଆମେ ଏଇ ଯୋଉ ଗାଁକୁ ଆସିଲେ, ଯୋଉ ରୁଟ୍ ଦେଇକି ଆସିଲେ, ଏଠି ମାନେ ଯଦି ଆମେ କହିବା ଯେମିତିକି ଯେତିକି ମାତ୍ରା ମିଳିବା କଥା ଗୋଟେ ପିଲାକୁ, କାରଣ ବହୁତ ସାରା ପିଲା ଥାନ୍ତି ଯେ କହନ୍ତି ସାର୍ ଆମକୁ ଏଇଟା ହେଲାନି, ମତେ ପଢିବା ପାଇଁ ହେଲାନି, ମତେ ସ୍କୋପ ମିଳିଲାନି, ଏସବୁ ଜିନିଷ ଯୋଉ ଆମେ ବାହାନା ମାରୁ। ତ ଆପଣ ସାର୍ ଜଣେ ସାର୍ ଅଛନ୍ତି, ତ ଏଇ ଜିନିଷ ହଉଛି ଏଇଟା କେତେ ଜରୁରୀ, ମାନେ ଜଣେ ଯଦି ସକ୍ସେସ ପାଇବା ପାଇଁ ହେଲେ ତ ଏଇଟା କଣ କରାହବ? କାରଣ ବହୁତ ସାରା ପିଲା ଏକ୍ସକ୍ୟୁଜ ବହୁତ ଦିଅନ୍ତି ଯେ ଏଇଟା ହେଲାନି ସେଇଟା ହେଲାନି, ତ ସେଇ ଟାଇପର ସିଚୁଏସନ ପିଲାଙ୍କୁ କଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ପିଲାମାନଙ୍କ ଭିତରେ ଗୋଟେ ଇଗରନେସ୍ ସୃଷ୍ଟି କରିବା ହେଉଛି ଇଗରନେସ୍, ଯେଉଁଟା ସ୍ୱତଃ ସ୍ପଣ୍ଟାନିୟସ୍, ଧାରାବାହିକ ଭାବରେ ପାଠ ପ୍ରତି ବା ଶିକ୍ଷା ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବାଟା ହେଉଛି ଗୁରୁଜନମାନଙ୍କର ଦାୟିତ୍ୱ। ଗୁରୁଜନ ପୃଷ୍ଠଭୂମି ରହୁଛି ପ୍ୟାରେଣ୍ଟ। କାହିଁକି ନା ପିଲା ଆଚରଣ ସିଦ୍ଧ, ଉଚ୍ଚାରଣ ସିଦ୍ଧ ଆମେ ବର୍ତ୍ତମାନ ସମାଜରେ କରେଇ ଦେଉଛେ। ତୁ କହିବୁ ମୁହଁରେ କିନ୍ତୁ କରିବୁନି। କିନ୍ତୁ ପିଲା ଅନୁକରଣ ପ୍ରିୟ, ଶିଶୁ ହେଉଛି ଅନୁକରଣ ପ୍ରିୟ। 0 ଠାରୁ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ଗଭୀର ସଂସ୍କାର ପିଲା ଭିତରେ ଛାପିତ ହୋଇଯାଏ, ତା କେବେ ସେ ଭୁଲିପାରେନି। ତେଣୁ ତା ଘରୁ ସେ ପ୍ରଥମେ ଶିଖେ। ତେଣୁ ଯେହେତୁ ପ୍ୟାରେଣ୍ଟ ହେଉଛନ୍ତି ତାର ପ୍ରଥମ mother, then father, then other, ତାପରେ ଶିକ୍ଷା ପରିବେଶରେ ସେ ମଧ୍ୟ ଗଭୀର ଭାବରେ ଶିଖେ। ତେଣୁ ଘରୁ ସେ ଯେଉଁ ଶିକ୍ଷା ଆରମ୍ଭ କରେ, ସେଇ ବିଷୟରେ ସେ ଯାହା ଦେଖେ ମୋ ବାପା ମା କ'ଣ କରୁଛନ୍ତି, ଗଭୀର ଛାପ ପଡ଼େ।
ତେଣୁ ଆମେ ଶିକ୍ଷା ପ୍ରତି ଯେତେବେଳେ ପିଲାଙ୍କୁ କହୁ, ତେଣୁ ଆମେ ବର୍ତ୍ତମାନ ସୋସାଇଟିରେ ପିଲାମାନଙ୍କୁ କ'ଣ କରାହେଉଛି ନା ଉପରୁ କେତେ କ୍ୱାଣ୍ଟିଟି କ୍ୱାଲିଟିଟା ଦେଖାହେଉନି, କେତେ କ୍ୱାଣ୍ଟିଟି ତୁ ହାସଲ କରିପାରିବୁ, କେତେ ନମ୍ବର ରଖିପାରିବୁ ନା। କିନ୍ତୁ ଆମେ ସଦାବେଳେ ବିଶ୍ୱାସ କେତେ କ୍ୱାଲିଟି ତାପରେ ଏନହାନ୍ସ କରିହେଉଛି, କେତେ ସେ ଗ୍ରାସ୍ପିଂ କରିପାରୁଛି, ତାର ଲର୍ଣ୍ଣିଂ ଗ୍ୟାପ୍ ନ ରହୁଛି ତ, ବୁଝୁଛି ତ ଠିକ୍। ତେଣୁ ସର୍ବପ୍ରଥମେ ପିଲା ଭିତରେ ଗୋଟେ ପାଠ ପ୍ରତି ଗୋଟେ ଧାରାବାହିକ ଯଦି ଆଗ୍ରହ ସୃଷ୍ଟି କରିଦିଆଯାଇପାରିବ, ସେ କେଉଁଠି କେବେ ହେଲେ ତା ଜୀବନରେ ସେ ହାରିବନି। ଏଇଟା ମୋର ଗୋଟେ ବଡ଼ ବିଶ୍ୱାସ।
ସେଇ ଜିନିଷଟା ମୁଁ ଯୋଉ କହୁଥିଲି ଯେ କେମିତି କରନ୍ତି, ତ ମୁଁ ଆକ୍ଚୁଆଲି ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ବାପାଙ୍କୁ କହିଥିଲି, ଆଉ ବାପାଙ୍କୁ କହିଥିଲି ବାପା ମୁଁ କୋଚିଂ ନେବି, ଷ୍ଟଡି ଆଇକ୍ୟୁରୁ କୋଚିଂ, ଆଉ ଆମ ଯୋଉ ଆଡ୍ଡା 247 ତାର ବି ଅଛି। ତ ତାଠୁ ମୁଁ କୋର୍ସ କିଣିଥିଲି 25,000 କି ସେତେବେଳେ ରେଟ୍ ଯାହା ଥିଲା। ଆଉ ମୋର ତ ଦେଖୁଥିବେ ଟେବୁଲ ପୁରା ଫାଙ୍କା, କିନ୍ତୁ ଗୋଟେ ଅଛି ଟାବଲେଟ୍। ସେଠି ଟାବଲେଟ୍ରେ ମୋର A to Z, ମାନେ ଭିଡ଼ିଓଠୁ ଆରମ୍ଭ କରି ନୋଟ୍ଠୁ ଆରମ୍ଭ କରି ସବୁ। ମୁଁ ଯେହେତୁ ବହୁତ ଟ୍ରାଭେଲ୍ କରେ, ମାନେ ବହୁତ ସାରା, ମାନେ କେତେବେଳେ ହଷ୍ଟେଲରେ ଥାଏ, କେତେବେଳେ ରୁମ୍ରେ ଥାଏ, କେତେବେଳେ ଇଏରେ ଥାଏ, ବଟ୍ ଏଇ ଯୋଉ ଟାବଲେଟ୍ ଅଛି, ଏଇ ଟାବଲେଟ୍ ଉପରେ ମୋର ପୁରା ଡିପେଣ୍ଡେଣ୍ଟ। ଆଉ ମୋ ଟୋଟାଲ ପ୍ରିପାରେସନ୍ ହିଁ ଏଇଥିରେ। ଏଇଥିରେ ସର୍ଟ ନୋଟ୍ ବନେଇବି, ଏଇଥିରେ ନୋଟ୍ ବନେଇବି, ତାକୁ PDF highlight କରିବି। ବହୁତ ବହୁତ ବହି ଗୁଡ଼ା କ୍ୟାରି କରିକି ନେଇ ହବନି, ନୂଆ ନୂଆ ମ୍ୟାଟେରିଆଲ ବି ପଳେଇ ଆସେ, ତ କୋର୍ସ ବି ଆସେ। ତ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଏଇ ଘରେ ବସିଥିଲି, ଦିନକୁ କେବଳ ଯାଉଥିଲି ତଳକୁ, ଖାଲି ଖାଇବି ପିଇବି, ବାକି ଟାଇମ୍ ମୁଁ କେବଳ ଯୋଉ କୋର୍ସ ଅଛି କାନରେ ବାପାଙ୍କୁ ପଚାରିବି, ଇୟରଫୋନ୍ ଲଗାଉଥିଲି, ଅନଲାଇନ୍ କ୍ଲାସ୍ ଚାଲିଥିଲା, ଅନଲାଇନରେ ମୁଁ ପଢିକି ଆଗ କଭର କଲି।
ପାଠ ପଢ଼,
ତାପରେ ମୁଁ ଗଲି ଭୁବନେଶ୍ୱର। ଆକ୍ଚୁଆଲି କଭରଟା ଯୋଉ ମୁଁ କରିଛି, ବେସ୍ ମୋର ଫଣ୍ଡାମେଣ୍ଟାଲଟା ଅନଲାଇନରେ ମୁଁ କରିଛି। ଅନଲାଇନରୁ କଭର କଲା ପରେ ମୁଁ ଜାଣିଲି କୋଉଠୁ କଣ କେତିକି ଅଛି। ତାପରେ ମୁଁ ଗଲି ଅଫଲାଇନରେ ଟେଷ୍ଟ ସିରିଜ ଜଏନ୍ ପାଇଁ, ଟେଷ୍ଟ ସିରିଜ ପରେ ମେଣ୍ଟରସିପ ପାଇଁ।
ସେ ଘରେ ପଢ଼େ,
ହଁ, ଆକ୍ଚୁଆଲି ମୁଁ ଯୋଉ ପଢିଛି ମାନେ ଷ୍ଟାର୍ଟ ହେଇଛି ଅନଲାଇନ। ଅନଲାଇନରେ ବି ମତେ ବି ମାନେ ଫୁଡ ଆଉ ଆକୋମୋଡେସନ ଖର୍ଚ୍ଚ ଘରେ ତ ରହିଲା, ଭଲ ଖାଇବା ବି ମିଳିଲା।
ହୁଁ ହୁଁ
ତାପରେ ତୃତୀୟ କଥା ଯୋଉ ମୋ ହିସାବରେ ମୁଁ ଯୋଉ ଚାପ୍ଟର ହିସାବରେ ମୁଁ ସେଇ ଚାପ୍ଟରକୁ ଆଗ ବେଶୀ ଫୋକସ୍ କଲି, ତ ସେଇଟା ଗୋଟେ ବେନିଫିଟ। ଗୋଟେ ଦିନରେ ପଲିଟି ମାନେ ପୁରା ପଲିଟି 6 ଘଣ୍ଟା କ୍ଲାସ୍, ତ ସେଇଟା ଅଫଲାଇନରେ ମିଳିବନି, ପଲିଟି ଗୋଟେ କି ଯୋଡ଼େ କ୍ଲାସ୍ ଥିବ।
ହୁଁ
ବଟ୍ ଏଇ ଯୋଉ ପ୍ରିପାରେସନଟା ମୋର ଅନଲାଇନ ଥିଲା।
ତାମାନେ ମୋଟାମୋଟି ଯଦି ଆମେ କହିବା, ଯଦି ତମ ଭିତରେ ଇଚ୍ଛା ଅଛି, ସେତିକି ଯଦି ମାନେ ଦୃଢ
ହଁ,
ଦୃଢ଼ ଇଚ୍ଛା ଅଛି।
ଆତ୍ମବିଶ୍ୱାସ ଆଉ ଯଦି ଅଛି, ତାହେଲେ ତମେ ନିଶ୍ଚିତ
ହଁ,
ତ ସେଇ ଜିନିଷଟା ଆପଣଙ୍କୁ କହୁଥିଲି, ରାତି 12ଟାରେ ଯୋଉ ମୋର ମାଇଣ୍ଡକୁ ଆସିଲା, ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିକି, ଇଏରେ ସର୍ଚ୍ଚ କରିକି ଅନଲାଇନ ମୁଁ ପ୍ରିପାରେସନଟା କରିଦେଲି।
ପାଇପାରିବ।
କାହିଁକିନା ସେଇ ଟାଇମରେ କେହି ନଥିବେ ଯେ ଅଫଲାଇନରେ ଫୋନ କରିକି ତମ ଫୋନଟା ଉଠେଇବ। ରାତି 12ଟାରେ ଗୋଟେ ପିଲାର ଇଚ୍ଛା ଅଛି, ମନେକର ଏବେ ଗୋଟେ ପିଲା ରାତି 12ଟାରେ ଦେଖୁଛି ମୋ ଭିଡ଼ିଓ ଦେଖିଲା, ତାକୁ ଇଚ୍ଛା ହେଲା ହଠାତ୍ କିନା ମୁଁ କଣ କରିବି, ସାଙ୍ଗେ ସାଙ୍ଗେ ଗଲା ଆଡ୍ଡାର କୋର୍ସ ଦେଖିଲା କି କଣ ଦେଖିଲା, ସାଙ୍ଗେ ସାଙ୍ଗେ ପରଚେସ୍ କଲା, କି ଯାହାର ବି ଯାହାକୁ ତାକୁ ଭଲ ଲାଗୁଛି ସାଙ୍ଗେ ସାଙ୍ଗେ ପରଚେସ୍ କଲା। ସେଇ ଦିନ ସେଇ ମୋମେଣ୍ଟରେ ୱିଦିନ୍ ମ୍ୟାଗି ଭଳିଆ 2 ମିନିଟ୍ ଭିତରେ ସେ କୋର୍ସ ଆଣିକି ଗୋଟେ ଚାପ୍ଟର ସାରି ସାରିବଣି। ତ ଏତେ ବେନିଫିଟ ଯଦି ଦଉଛନ୍ତି କ୍ୱାଲିଟି ଏଜୁକେସନ, ଦିଲ୍ଲୀ କଣ ଯିବା ଦରକାର, ଭୁବନେଶ୍ୱର କଣ ଯିବା ଦରକାର, ଯଦି ଏଠି ଘରେ ବସିକି ଖାଇବା ପିଇବା ଠିକ ଯଦି ପଢୁଛୁ, କିନ୍ତୁ ଅନଲାଇନ ଏଜୁକେସନ ତ ବହୁତ ଆଗରେ ଅଛି। ମୁଁ ଜଟାଧାରୀ ସାର୍ଙ୍କୁ କହୁଥିଲି ଦ୍ରୋଣାଚାର୍ଯ୍ୟ ଆଉ ଏକଲବ୍ୟ କଥା, ମୁଁ ତାଙ୍କୁ ଦେଖିନି କିନ୍ତୁ ତାଙ୍କ ଭିଡିଓ ମୁଁ ସବୁ ପଢିଛି। ତ କୋଉଠି ନା କୋଉଠି ମାନେ ସମସ୍ତଙ୍କର ଭୂମିକା ରହିଛି, ବଟ୍ ଅନଲାଇନ ଏଜୁକେସନଟା ମୁଁ ଲାଗୁଛି ବହୁତ ଗୋଟେ ଚେଞ୍ଜ ଆଣିଛି, ଗୋଟେ ଡିଜିଟାଲ ଏଜୁକେସନ ଗୋଟେ ମାନେ ଚେଞ୍ଜ ଯୋଉ କୁହନ୍ତିନି, ସେଇ ଜିନିଷଟା ଡିଜିଟାଲ କ୍ୱାଲିଟି ହଉ, ମାନେ କଣ୍ଟେଣ୍ଟ ହଉ କି ଭିଡିଓ ଏଡିଟିଂ ହଉ, 3Dର ମ୍ୟାପିଂ ହଉ, ଏଇ ଜିନିଷଟା ବୁଝିବା ଶକ୍ତି, ମାନେ ଜୋଗ୍ରାଫିର କନସେପ୍ଟ ହଉ, ଆପଣ କହିଲେ ଯୋଉ ଲ୍ୟାଣ୍ଡଫଲ୍ କି ଏମିତି ହଉଛି, ସେଇଟା 3Dରେ ଆରାମରେ ବୁଝିବ। ତ ଏଇ ଜିନିଷଟାର ଗୋଟେ ବେନିଫିଟ ଅଛି ଯୋଉଟା କି ଆମେ ପ୍ରାକ୍ଟିକାଲି ଦେଖିଲୁ।
ଜାଣିବା କଥା। ତ ଲାଷ୍ଟକୁ ଗୋଟେ ଜିନିଷ ଖାଲି ପଚାରିକି ଏଣ୍ଡ କରିବା। ତ ଯୋଉ ଦିନ ମାଉସୀ ଆଉ ମଉସାଙ୍କୁ ପଚାରିବା ଦି ଜଣଙ୍କୁ, ଯୋଉ ଦିନ ରେଜଲ୍ଟ ଆସିଲା, ତ ଯୋଉ ମୋମେଣ୍ଟରେ ଫୋନ ଆସିଥିବ କି କହିଥିବ, ସେଟା ତମେ ଏଠି ଘରେ ଥିଲ ନା ବାହାରେ ଥିଲ?
ନାଇଁ, ମୁଁ ଭୁବନେଶ୍ୱର ଥିଲି।
ଭୁବନେଶ୍ୱର ଥିଲେ। ତ ଯେତେବେଳେ ଫୋନ ଆସିଲା, ତ ସେତେବେଳେ ମାଉସୀ କଣ କରୁଥିଲ? ଅଚାନକ ଯେତେବେଳେ ଆସିଲା, ଫାଷ୍ଟ ରିଆକ୍ସନ କଣ ଥିଲା?
ମୁଁ ସନ୍ଧ୍ୟା ସେଇ ସମୟରେ ଦଉଥିଲି। ଆଉ ସେ ଯେତେବେଳେ ଆସିଲା ମୁଁ କହିଲି, ପୁଅ, ସେ ଠାକୁରଙ୍କ ଇଚ୍ଛା ତୁ ପାଇଲୁ, ତୁ ଶେଷ ସମୟ ଯାଏଁ ତାଙ୍କରି ଯେଉଁ ଅଛି ତାଙ୍କ ପାଖରେ ବସିବୁ, ତାଙ୍କର ଯେଉଁ ଧାରଣ କରିବୁ ସେଇଟାକୁ ତୁ ପାଳନ କରିବୁ। ଆଉ ସେଇ ବିଶ୍ୱାସ।
ନା, ସେ ସେଇ ସମୟରେ ଇଏ କରୁଥିଲେ, ମାନେ ହଁ, ବାପାଙ୍କୁ ଫୋନ କରିଥିଲେ, ବାପା ତ ଫୋନ ଉଠେଇ ନଥିଲେ,
ପୂଜା କରୁଥିଲେ।
ସେ ରଣପୁର।
ସେ ରଣପୁର ପଳେଇଥିଲେ।
ରଖିଲି।
ତାପରେ
ତ ମଉସା ଯେତେବେଳେ ଫାଷ୍ଟ ଜାଣିଲେ କଣ କଲେ ଫାଷ୍ଟ?
ମୁଁ ମାନେ ପ୍ରଥମେ ବିଶ୍ୱାସ କରିପାରିଲିନି, ଆଉ
2-3 ଥର ପଚାରିଲେ, କହିଲେ
ମାନେ ଭାବ ବିହୋର ହେଇଗଲି ବେଶୀ। ଆଉ ମୁଁ ଭାବିଥିଲି, ମୁଁ କହିଲି କ'ଣ ହେବ କ'ଣ ନାହିଁ ମୁଁ ଭାବୁଥିଲି। ମୁଁ କହିଲି ଆଉ ଏ କଥାଟା କିଛି ଆଉ ଏପଟ ସେପଟ ନୁହେଁ ତ। ମୁଁ ପୁରା ଭାବରେ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ମୋ ଘରକୁ ଲୋକ ସବୁ ଆସିଲେ, ମୁଁ ସେଠୁ ରଣପୁରରୁ ଆସୁଥିଲି, ଆଉ ଏତେ ଖୁସି ହେଇଥିଲି। ମୋର ଦେହ ବହୁତ ଅସୁସ୍ଥ ଥିଲା, ଆଉ ଧୀରେ ଧୀରେ ସେଇ ଦିନଠାରୁ ମୋର ଦେହ ମୋର ମାନେ ଶାରୀରିକ ଯେଉଁ ସୁସ୍ଥତା କ୍ରମଶଃ ଆଗେଇଛି। କାହିଁକି ମୋ ପୁଅର ଗୋଟେ ସଫଳତା ମୁଁ କହିଲି, ପୁଅ, ମୋର କେତେ ଋଣ ତୁ ସୁଝିଦେଲୁ? କାହିଁକି ନା ମୋ ନାଁ ମୁଁ ଯେତିକି ପ୍ରାଇମେରୀ ଟିଚର ହିସାବରେ ପାଇନଥିଲି, ମୋର ଶିକ୍ଷକ ବନ୍ଧୁମାନେ ଆସିଥିଲେ, ସ୍ୱାଗତ କଲେ। 800 ଟିଚର ପରିବାର ବର୍ତ୍ତମାନ ରଣପୁରରେ ବହୁ ଲୋକ ଲାଳାୟିତ ଥିଲେ। ମୋର ଶିକ୍ଷକ ବନ୍ଧୁମାନେ ବହୁ ଉତ୍ସୁକତାର ସହିତ ମୋତେ ଫୋନ୍ ସେ 2 ଦିନ ପର୍ଯ୍ୟନ୍ତ କରିଛନ୍ତି। ହାଇସ୍କୁଲ, ପ୍ରାଇମେରୀ, ଏଲିଗ୍ରେଡ଼ ସବୁ ଟିଚରମାନଙ୍କର ପିଲାମାନେ ମଧ୍ୟ ପ୍ରାୟ ପ୍ରୋସେସ୍ ବିଭିନ୍ନ ବିଭିନ୍ନ ରାସ୍ତାରେ। କିନ୍ତୁ ଯାହା ହଉ, ତୁ ମୋର ନାଁ ରଖିଦେଲୁ, ମୋ ଟଙ୍କା ସାର୍ଥକ କରିଦେଲୁ, ମୋ ଗୁରୁଙ୍କର ଋଣ ତୁ ସୁଝିବାକୁ ଚେଷ୍ଟା କର। ଆଉ ଆଶା ରଖୁଛି ଆଗକୁ ତୁ ଯଦି ଭଲ ଆଦର୍ଶ ଗୋଟେ ପ୍ରଶାସନିକ ସେବାର ଅଧିକାରୀ ହେଇପାରିବୁ, ଆଉ ତୋ ନାଁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଆଉ ସେତେବେଳେ ଖୁସି ଅନୁଭବ କରିବି, ଆଉ ଅଧା ଋଣ ତୁ ସୁଝିଦେବୁ, ଏହା ଭାବିଛି। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ବି କରୁଛି ତାର ଉତ୍ତରୋତ୍ତର ଉନ୍ନତି ହେବ। ଆଉ ମା ଗାୟତ୍ରୀ, ଜଗନ୍ନାଥ ନିଶ୍ଚିତ ଭାବରେ ତାର ଚଲାପଥ କୁସୁମିତ କରିବେ। ଆପଣମାନଙ୍କ ପାଖରେ ଶ୍ରଦ୍ଧା ସୁମନ ତାର ସଦାବେଳେ ଅନ୍ତରର ଭକ୍ତିଭାବ ସାଙ୍ଗସାଥି ବନ୍ଧୁବାନ୍ଧବ ଆଉ ଗୁରୁଜନମାନଙ୍କ ପ୍ରତି ଆପଣମାନେ ଶିକ୍ଷାରେ ତାକୁ ଯେଉଁ ପ୍ରକାର ସହଯୋଗ ଦେଇଛନ୍ତି, ଆଶିଷ ଦେଇଛନ୍ତି, ଆପଣମାନଙ୍କର ଆଶିଷ ବି, ହୃଦୟର ଆଶିଷ ବି ଆପଣ ତା ପାଖକୁ ଆସିଛି, ଏହା ସେ ନିଶ୍ଚିତ ମାନିବ। ଆଉ ମୋର କଥା ସେ ରଖୁ।
ତ ଶେଷରେ ମୁଁ କହିବି ଏତିକି ଜିନିଷ, ଯେହେତୁ ଆମର ବି.ଆର୍. ଆମ୍ବେଦକର ବି କହିଛନ୍ତି ଯେ ଯେତେବେଳେ କୌଣସି ବ୍ୟକ୍ତି ଏଜୁକେଟେଡ ହୁଏ, ପୁରା ସମାଜକୁ, ତାର ଯୋଉ ପୁରା କମ୍ୟୁନିଟି କି ମାନେ ଡେଭଲପ କରିଦିଏ। ତ ଏବେ ବର୍ତ୍ତମାନ ଆପଣଙ୍କ ଏରିଆରେ ଯେହେତୁ ଆପଣ ପ୍ରଥମ ହେଲେ, ତ ବହୁତ ସାରା ଛୋଟ ଛୋଟ ପିଲା ଯୋଉମାନେ କି ଏବେ ପଢିବା ଆରମ୍ଭ କରିଦେବେ, କାରଣ ସ୍ୱପ୍ନ ବହୁତ ଲୋକ ଦେଖନ୍ତି, ପୁରା କରିବାର ମାନେ ଯୋଉ ଇଚ୍ଛା ବହୁତ କମ କରନ୍ତି। ତ ଏବେ ସେମାନଙ୍କ ବହୁତ ସାରା ଲୋକ ଆପଣଙ୍କୁ ଶିଖିବେ, ଜାଣିବେ। ତ ଏଇଟା ଲାଇଫରେ ଆପଣ ରଖନ୍ତୁ, କାରଣ ବହୁତ ସାରା ଲୋକଙ୍କୁ ଆପଣ ଗାଇଡ ବି କରିବେ। ଏ ଜିନିଷ ମନେ ରଖନ୍ତୁ, ମୋ ସମସ୍ତ ଯୋଉ ବିଶ୍ୱାସ ଅଛି ତମ ସେଇଟାକୁ ଯେମିତି ଲାଇଫ ଟାଇମ ବନେଇ ରଖ। ଏତିକି ଆମର ଆଜି ଏଣ୍ଡ କରିବା। Thank you.
Thank you Adda 24/7.
ଯାହା ହଉ, ଆପଣମାନଙ୍କୁ ମୁଁ ଟିକେ ଧନ୍ୟବାଦ ଦେଲି, ମୋ ପିଲାଙ୍କୁ ଟିକେ କହିଲି ଏଇଟା
ନମସ୍କାର।
Adda 24/7. Adda Adda.
Adda 24/7.
Adda 247 ଇନଷ୍ଟିଚ୍ୟୁସନର ମୋର ମାନେ ଜ୍ଞାନୀ ଗୁଣୀ ଆଉ ମୋର ଶ୍ରଦ୍ଧେୟ ଆଉ ସାନ ମୋର ଶୁଭାକାଂକ୍ଷୀ ହିତୈଷୀ ମୋ ପୁଅର ଆଜି ସଫଳତା ପାଇଁ ଯେଉଁ ଛୁଟି ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ, ମୁଁ କେତେ ଭାବବିହ୍ୱଳ ହୋଇ ଆପଣମାନଙ୍କର ଆଶିଷ ଜଗନ୍ନାଥଙ୍କ ପାଖରେ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଭାବୁଛି ଏଇ ଜଗତର ବିଶ୍ୱଶକ୍ତି ପରମ ପିତା ପରମାତ୍ମା ମା ଗାୟତ୍ରୀ ଆଉ ପରମ ପୂଜ୍ୟ ଗୁରୁଦେବ ପରମବନ୍ଦନୀୟା ମାତାଜୀ ଏବଂ ଜଗନ୍ନାଥ ପ୍ରଭୁ, ସେଇ ଗୋଟିଏ ଶକ୍ତିର ଆଧାର ଆପଣମାନଙ୍କୁ ଶ୍ରଦ୍ଧା ସୁମନ ଦିଅନ୍ତୁ। ଆପଣମାନଙ୍କ ପାଖରେ ଏଇ ଉତ୍ସାହ ଜାଗ୍ରତ କରିବା ପାଇଁ ସମାଜରେ ଆପଣମାନଙ୍କର ଯେଉଁ ଚତୁର୍ଥ ସ୍ତମ୍ଭର ଭୂମିକା ନିର୍ବାହ କରି ଆପଣ ଆଗକୁ ବଢ଼ୁଛନ୍ତି, ଏହା ବହୁଗୁଣିତ ହେଉ, ସମାଜରୁ ମାନେ ଭ୍ରଷ୍ଟାଚାର ଦୁର୍ନୀତି କୁରୀତି ହଟିଯାଉ, ଉତ୍ତମ ମାନେ ଭଲ ଆଦର୍ଶ ଏମିତି ପ୍ରଶାସନର ଅଧିକାରୀ ନାଗରିକ ସୃଷ୍ଟି ହୁଅନ୍ତୁ। ଆପଣମାନଙ୍କୁ ବହୁ ବହୁ ବଧାଇ ଆଉ ପ୍ରଣାମ।
Thank you Adda 24/7. ଆଉ ସ୍ପେଶାଲ thank you Bikash sir, ଆଉ ଆମର ଅଶୋକ ସାର୍, ଆମର ରବି ସାର୍, ଆଉ ଜଟାଧାରୀ ସାର୍ ତ ଆସିପାରିଲେନି। ଆଉ ମୁଁ ଜଟାଧାରୀ ସାର୍ଙ୍କର ବହୁତ ବଡ଼, ମାନେ ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ମେନ୍ସର ଯୋଉ ଟେଷ୍ଟ ସିରିଜ୍ ଆଉ ଆମର ମେନ୍ସର ସେ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି ୟୁଟ୍ୟୁବରେ, ମୁଁ ସେଇଟାକୁ ସଦାବେଳେ ଦେଖେ। ଆଉ ସମସ୍ତେ ମ୍ୟାକ୍ସିମମ୍ ପିଲା ହିଁ ତାକୁ ଦେଖିକି କଭର କରନ୍ତି। Thank you sir.
ମୋତେ ବହୁ ମାନେ ପ୍ୟାରେଣ୍ଟ ଆଉ ମୋର ଶିକ୍ଷକ ବନ୍ଧୁ ପଚାରୁଛନ୍ତି କେଉଁ ଇନଷ୍ଟିଚ୍ୟୁସନରେ ଆମେ ଆମ ପିଲାକୁ ଛାଡ଼ିବୁ।